ତ ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି ଆଉ ଆପଣମାନଙ୍କୁ ଗୋଟେ ଚେକ୍ଲିଷ୍ଟ ଦେଖେଇବି। ସେଇ ଚେକ୍ଲିଷ୍ଟ ଅନୁସାରେ ଆପଣମାନଙ୍କର ସବୁକିଛି ଡକୁମେଣ୍ଟକୁ ଆପଣଙ୍କୁ ପ୍ରିପେୟାର କରିବାର ଅଛି। ଯେଉଁମାନଙ୍କର ଆସନ୍ତା କାଲି ପରଠୁ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଇଯାଉଛି, ଆପଣମାନଙ୍କୁ ଅଲ୍ the very best. ଆଉ ହଁ, ଏଇ ଯେଉଁ ଚେକ୍ଲିଷ୍ଟ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନଙ୍କର ନର୍ସିଂ ଅଫିସର ଯେତେବେଳେ 2023ରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଆଉ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇ ଚେକ୍ଲିଷ୍ଟ ଅନୁସାରେ ସେମାନଙ୍କଠୁ ସାଇନ୍ ଆଉ ଡକୁମେଣ୍ଟକୁ ସବୁ ସିଲେକ୍ଟ କରାଯାଇଥିଲା। ତ ଏଇ ସେମ୍ ଜିନିଷ ଆପଣମାନଙ୍କ ପାଇଁ ମଧ୍ୟ ଲାଗୁ ହେଇପାରେ ଆଉ ଏଇ ସେମ୍ ଫର୍ମାଟ୍ ମଧ୍ୟ ଆପଣମାନଙ୍କ ପାଇଁ ଆସିଯିବ କାଲି। ତ ଗତକାଲି ଆପଣମାନଙ୍କର ଯେଉଁ ଭିଡ଼ିଓ ଦେଖିଥିଲେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ଆଉ ଆଜିର ଯେଉଁ ଚେକ୍ଲିଷ୍ଟ ଦେଖାଉଛି ସେମ୍ ଟୁ ସେମ୍ ରହିବ, ସେଥିରେ କୌଣସି ବି ଏକ୍ସଟ୍ରା ଜିନିଷ ନାହିଁ। କିନ୍ତୁ ଏଇଟା ଯେହେତୁ ଗୋଟେ ଅଫିସିଆଲ ଚେକ୍ଲିଷ୍ଟ, ତା ଅର୍ଥ ଏଇ ଜିନିଷଟା ସେମାନେ ଆପଣଙ୍କୁ ସାଇନ୍ କରାଇବେ। ଆଉ ଏଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅଥରିଟି ଅଛନ୍ତି, ଯେଉଁମାନେ ପ୍ୟାନେଲରେ କାଲି ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଇବେ, ସେମାନଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ କରାଯିବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଟିକେ ମନ ଦେଇକି ଶୁଣନ୍ତୁ। ଆସନ୍ତାକାଲି ଆପଣମାନଙ୍କ ଜୀବନର ସବୁଠୁ ବଡ଼ ଦିନ ହେବା ପାଇଁ ଯାଉଛି ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ଆପଣମାନଙ୍କ ଏତେ ଦିନର ପରିଶ୍ରମର ରେଜଲ୍ଟ କାଲି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଅଲ୍ the very best, କେହି ବି ନର୍ଭସ୍ ହେବାର ନାହିଁ। ଏଇ ଜିନିଷ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ ବୁଝେଇ ଦେଉଛି। ବହୁତ ପିଲା କନଫ୍ୟୁଜ୍ ଅଛନ୍ତି ଏ ରିଗାର୍ଡ଼ିଂ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିଛି। ଠିକ୍ ଅଛି, ଜମା ବି କନଫ୍ୟୁଜ୍ ହେବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଠି ଦେଖି ନିଅନ୍ତୁ, ଆପଣମାନଙ୍କର ସିରିଏଲ୍ ନମ୍ବର ଅଛି 1 ନମ୍ବରରେ। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା ଦେଖି ନିଅନ୍ତୁ, ହେଡ଼ିଂ କ'ଣ ଦିଆହେଇଛି, Consolidated Verification and Validation Sheet Nursing Officer। ଏଇ ଜାଗାରେ ନର୍ସିଂ ଅଫିସର କ'ଣ ପାଇଁ ଲେଖା ହେଇଛି? ଏଇଟା ନର୍ସିଂ ଅଫିସରଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ର ସିଟ୍, ଯେଉଁଟାକି ସବୁକିଛି ଗଭର୍ଣ୍ଣମେଣ୍ଟର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରାଯାଏ, ଯେକୌଣସି ବି ଚାକିରି ବା ଯେକୌଣସି ଜବ୍ ଦେଲାବେଳେ ବା ଡକୁମେଣ୍ଟ ଆପଣଙ୍କର ଯେଉଁ କୌଣସି ପରମାନେଣ୍ଟ ଜବ୍ ଦେଲାବେଳେ, ସେଇ ରିଗାର୍ଡ଼ିଂ ଆପଣମାନଙ୍କର ଏଇଟା ଭରାଯାଏ ବା ଚେକ୍ଲିଷ୍ଟ ଅନୁସାରେ ଆପଣଙ୍କର ଫିଲ୍ଅପ୍ କରାଯାଏ। ତ ଗୋଟିଏ କୌଣସି ବି ଜାଗାରେ ଯଦି ନୋ ହେଇଯାଉଛି, ମେ ବି ସେଇଟା ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ଏଇଟା ଦେଖି ନିଅନ୍ତୁ, ଫାଷ୍ଟ ଆସିଲା କ'ଣ? Report of verification of original document and validation of biodata of candidate for the post of nursing officer 2023। ଏଇଟାକୁ ଭୁଲି ଯାଆନ୍ତୁ ନର୍ସିଂ ଅଫିସର, ଆପଣମାନେ ସେଇଠି ଲଗେଇ ଦିଅନ୍ତୁ MPHW female 2023, ତା ସରି 2024। ତା ଅର୍ଥ ଆପଣମାନେ ଏଇଠି କ'ଣ କରିବେ ନା, ଆପଣମାନଙ୍କର ଯାହା ଯାହା ସବୁ ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ ନେଇଥିବେ, ତା ସହିତ ଯେଉଁ ବାୟୋଡାଟା କଥା ଆପଣଙ୍କୁ କହିଛି, ଯେଉଁ ଅନୁସାରେ ଆପଣମାନେ ଆପ୍ଲାଏ ଟାଇମ୍ରେ ଫିଲ୍ଅପ୍ କରିଥିବେ, ସେଇ ସବୁ ଡାଟାକୁ ସେମାନେ ସେଠି ଭେରିଫାଏ କରିବେ। ଠିକ୍ ଅଛି, ତା ଏଗନେଷ୍ଟରେ ଆପଣଙ୍କଠୁ ସେମାନେ ଡକୁମେଣ୍ଟ ମାଗିବେ, ଆପଣ ସେଇ ସବୁ ଡକୁମେଣ୍ଟକୁ ଶୋ କରାଇବେ। ଠିକ୍ ହେଲା ନା କି ଆପଣମାନଙ୍କୁ କୌଣସି ବାୟୋଡାଟା ଗୋଟେ ସିଟ୍ ଭରିକି ନେବାର ଅଛି। ଯେଉଁମାନେ ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଅଲରେଡ଼ି ଫର୍ମାଟ୍ ଦେଇଦେଇଛି, ସେଇ ଅନୁସାରେ ଭରିକି ନେଇଯିବେ। କିନ୍ତୁ ସେଇଟା ପୁରା ୟୁଜଲେସ୍, କିଛି ବି ଦରକାର ପଡ଼ିବନି ସେଠି। ତାପରେ ଦେଖିନିଅନ୍ତୁ, ଏଠି ଫାଷ୍ଟ ଆସିଲା ସିରିଏଲ୍ ନମ୍ବର। ତ 1, 2, 3, 4 ଯେତେ ଜଣ ପିଲାଙ୍କର କାଲି ଥିବ। ଆଉ ଇଣ୍ଟିମେସନ୍ ଲେଟରରେ ଅଲରେଡ଼ି କାଲିର ଡେଟ୍ ଯେଉଁମାନଙ୍କ ପାଇଁ ପଡ଼ିଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ସିଲେକ୍ସନ୍ କରାହେଇଛି, ସେଇ ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଯାଇକରି ସେଠି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୂର୍ବରୁ ଅଧଘଣ୍ଟାଏ ପୂର୍ବରୁ, ଯେଉଁମାନେ 9:30ରୁ 10ଟା ଭିତରେ ଯାଇ ପହଞ୍ଚି ଯାଆନ୍ତୁ। ଠିକ୍ ଅଛି, Name and roll number of the candidate। ତା ଅର୍ଥ ଏଠି ଆପଣମାନଙ୍କର ସେଠି କ'ଣ ଭରା ହେବ? ଆପଣଙ୍କ ନାଁ ଆଉ ରୋଲ୍ ନମ୍ବର ଇଣ୍ଟିମେସନ୍ ଲେଟରରେ ଅଲରେଡ଼ି ମେନସନ୍ ଅଛି। ତାପରେ whether date of birth verified and found correct as per HSC equivalent certificate। ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି କି ଆଧାର କାର୍ଡ଼ କିମ୍ବା ଆପଣମାନଙ୍କର ଭୋଟର I କାର୍ଡ଼ରେ ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି ବୋଲି ବହୁତ ସାରା ଟେନସନ୍ରେ ଥିଲେ, ସେମାନଙ୍କୁ ଟେନସନ୍ ନେବାର ନାହିଁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥର ସବୁଠୁ ବଡ଼ ଆଉ ସବୁଠୁ ଭ୍ୟାଲିଡ଼ ଡକୁମେଣ୍ଟେସନ୍ ହେଉଛି HSC, ଯେଉଁଟାକି ଟେନ୍ଥର ସାର୍ଟିଫିକେଟ୍। ସେଥିରେ ଯାହା ସାର୍ଟିଫିକେଟ୍ରେ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର କନସିଡର କରାହେବ ଆଉ ଆପଣଙ୍କର ଫାଇନାଲି ସେଇ ଗୋଟା ସବମିସନ୍ କରାହେବ। ଠିକ୍ ହେଲା, ତାପରେ 2 ନମ୍ବର ଆପଣଙ୍କର ସରିଗଲା, ୟେସ୍ ଅର୍ ନୋ, ତା ସେଇ ଜିନିଷରେ ୟେସ୍ ମାରା ହେବେ। ତାପରେ ଆସିଲା କ'ଣ? Whether the certificate of the passing of exam and mark sheet to be verified without extra optional and found correct as biodata correct if required। ତା ଅର୍ଥ ସେମାନଙ୍କ ପାଖରେ ଯେଉଁମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଇବେ, ମୁଁ ଆପଣମାନଙ୍କୁ କ୍ଲିୟର କଟ୍ ଜିନିଷ ଜଣାଇ ଦେଉଛି, ଯାହା ଆପଣ ଆପ୍ଲାଏ ଟାଇମ୍ରେ ଭୁଲ କରିଥିବେ, ଏମିତିକି ନାଁ ବି ଯଦି ଭୁଲ କରେଇଥିବେ, ସେ ଜାଗାରେ କରେକ୍ସନ୍ କରାଇ ପାରିବେ। ଆପଣଙ୍କର ସେଇ ଜାଗାରେ ଅନଲାଇନ୍ରେ ସେମାନେ ସେଇଠି ଆପଣଙ୍କର ID password, ଆପଣଙ୍କ ନାଁ, ସେମାନଙ୍କ ଡିଷ୍ଟ୍ରିକ୍ଟର ୟୁଜର୍ ID ସେମାନଙ୍କୁ ଦିଆଯାଇଛି। ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଇଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ଡାଟା ସେମାନଙ୍କୁ ପଠାଇ ଦିଆଯାଇଛି। ସେମାନଙ୍କର ID ପାସୱାର୍ଡ଼ରେ ଲଗ୍ଇନ୍ କରିବେ, ସେମାନଙ୍କର ଆପଣଙ୍କର ସବୁ ଡାଟା, ନାଁ, ଗାଁ, ଠିକଣା ସବୁକିଛି କରେକ୍ସନ୍ କରାହେବ, ଯିଏ କ୍ଲରିକାଲରେ ସେଠି ବସିକିରି କରାଉଥିବେ। ଦେଖିନିଅନ୍ତୁ, ଟେନ୍ଥ ସାର୍ଟିଫିକେଟ୍ରେ ଆପଣଙ୍କର ଠିକ୍ ଅଛି କି ନାହିଁ, ପ୍ଲସ୍ ଟୁରେ ଯାହା ଦେଇଥିଲେ ଠିକ୍ ଅଛି କି ନାହିଁ, ଆଉ ଆପଣମାନଙ୍କର ANM ଏକ୍ଜାମ୍ରେ ଯାହା।
ଆପଣ ମାର୍କସିଟ୍ ସବୁ ଦେଇଥିଲେ ଅନଲାଇନ୍ ଟାଇମ୍ରେ, ସେଇ ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ସବୁ ୟେସ୍ ୟେସ୍ ମରା ହେବ। ଯଦି ଆପଣ କିଛି ଅପସନାଲ୍ ଆଡ଼୍ କରିଥିବେ, ଭୁଲରେ ଜାଣିପାରିନଥିବେ, ସେଇ ଜାଗାରେ ସେମାନେ ସେଇଠି କରେକ୍ସନ୍ କରିବେ ଆଉ ଏଇଠି ୟେସ୍ ମଧ୍ୟ ସେମାନେ ଦେବେ। ତାପରେ ଆସିଲା କ'ଣ? ହ୍ୱେଦର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା SC, ST, SEBC certified, verified and correct found। ଯେଉଁମାନେ ଆପ୍ଲାଏ ଟାଇମ୍ରେ SC, ST ଆଉ SEBC certificate ସେଇ ଟାଇମ୍ରେ ମେନସନ୍ କରିଛନ୍ତି, ସେମାନଙ୍କ ପାଖରେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଅଛି କି ନାହିଁ। ଠିକ୍ ଅଛି, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ ମୁଁ ଭାବୁଛି। ଏଇଠି ପିଲାମାନେ ଭୁଲ କରନ୍ତି କ'ଣ ନା SEBC certificate ଜାଗାରେ ସେମାନେ କ'ଣ ନେଇଯାଇଥିବେ? OBC certificate, ଯେଉଁଟାକି ସେମ୍ ନୁହେଁ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ପ୍ଲିଜ୍ ଏ ଦୁଇଟା ଜିନିଷ ଅଲଗା ଜିନିଷ, ସେମାନଙ୍କୁ ସେମ୍ କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ। ନେକ୍ସଟ ଦେଖିନିଅନ୍ତୁ କ'ଣ ଦେଇଛି ନା whether passed class VIII exam with Odia HSC or equivalent examination in Odia medium test in ME standard। ମୁଁ ଆପଣମାନଙ୍କୁ ତିନିଟା ଜିନିଷ ଏଇଠି କହିବି। କ'ଣ ନା ଗୋଟେ ହେଉଛି VII କ୍ଲାସ୍ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଅଛି କି ନାହିଁ। ଦେନ୍ HSC ହେଉଛି 10thରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିଲା କି ନାହିଁ। ଯଦି ଆପଣଙ୍କର CBSE pattern ଆପଣମାନେ ଏକ୍ଜାମ୍ ପାସ୍ ଆଉଟ୍ କରିଛନ୍ତି, ଦେନ୍ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ବା ଆପଣମାନଙ୍କର ପୂର୍ବରୁ ଯଦି ସପ୍ତମ ପୂର୍ବରୁ ଯଦି ସାର୍ଟିଫିକେଟ୍ ଅଛି ଓଡ଼ିଆ ପାସ୍, ଦେନ୍ ବହୁତ ବଢ଼ିଆ, ଆଉ କିଛି ଦରକାର ନାହିଁ। ଯଦି ପୁରା ଫାଷ୍ଟରୁ, ମାନେ କ୍ଲାସ୍ ୱାନ୍ରୁ ଆପଣମାନେ ସବୁଠି ଇଂଲିଶ ମିଡ଼ିୟମ୍ ପଢ଼ିକି ଆସିଛନ୍ତି, ଦେନ୍ ଯେହେତୁ ଓଡ଼ିଶା ଭିତରେ ଚାକିରିଟା କରିବେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଯେମିତି ହେଲେ ଜାଣିଥିବା ଦରକାର, ପାସ୍ କରିଥିବା ଦରକାର। ସେଥିପାଇଁ ଆପଣଙ୍କର ଗୋଟେ ଓଡ଼ିଆ ବୋର୍ଡ଼ରେ ଗୋଟେ ପାସ୍ ସାର୍ଟିଫିକେଟ୍ ଗୋଟେ ସ୍ପେଶାଲି ବାହାର କରିବା ପାଇଁ ପଡ଼େ। ସେଇଟାକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଯଦି ନଥିବେ, ଆପଣ ରିଜେକ୍ଟ ହେଇପାରନ୍ତି, କାହିଁକିନା ଏଇଟା ଗୋଟେ ଏସେନ୍ସିଆଲ୍ କ୍ରାଇଟେରିଆ। ଠିକ୍ ଅଛି, ତାପରେ ଦେଖିନିଅନ୍ତୁ କ'ଣ ଦିଆହେଇଛି। Whether certificate of the registration in Nursing Council of State valid Odisha valid as on 21/1/2023। ଏଇଠି ମନେ ରଖନ୍ତୁ, ଯେଉଁ 21/1/2023 ଦିଆହେଇଛି, ଏଇଟା ଆପଣମାନଙ୍କ ପାଇଁ ଡେଟ୍ ନୁହେଁ। ଆପଣଙ୍କର ଡେଟ୍ଟା ହେଉଛି ଆପଣମାନଙ୍କର ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଠିକ୍ ଅଛି, ସେଇ ଦିନ ସୁଦ୍ଧା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ 5 ବର୍ଷକୁ ଥରେ ରିନ୍ୟୁଆଲ୍ କରନ୍ତି, ଆପଣଙ୍କର ଭ୍ୟାଲିଡ଼ିଟି ଥିଲା କି ନାହିଁ। ଯଦି ଥିଲା, ଆପଣଙ୍କ ଚାକିରି ପୁରା ସିକ୍ୟୋର। ଯଦି ନଥିଲା, ମେ ବି ଆପଣ ରିଜେକ୍ଟ ହେଇପାରନ୍ତି। ଏଇ କେସ୍ରେ ମ୍ୟାକ୍ସିମମ୍ ନର୍ସିଂ ପିଲା ଯେଉଁମାନେ ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ ହେଇଛନ୍ତି, ସେଇଟାକୁ ଏକ୍ଜାମ୍ପଲ୍ ନେଇକି ମୁଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ'ଣ ନା for PWD candidate, original certificate of the permanent disability not less than 40% to be verified and uploaded online। ତା ଅର୍ଥ ଏଇଠି ଆପଣମାନଙ୍କର ଦେଖିନିଅନ୍ତୁ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇଥିବେ, ସେମାନଙ୍କର କ'ଣ ନା 40% ଉପରକୁ ତାଙ୍କର ଯେମିତି ଡିଜାବିଲିଟି ଥିବ, ତା ସହିତ ସେମାନଙ୍କର UDID card ଯେମିତି ଥିବ, ଯେଉଁଟାକି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥିଲା। ଠିକ୍ ଅଛି, ସେଇଟା ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯାଇଥିବେ। For ex service original discharge certificate, ID card। ଆଉ ହଁ, ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍, ମୁଁ ଆପଣମାନଙ୍କୁ ଅଲରେଡ଼ି ପ୍ରିଭିୟସଲି କହିଛି, ଯେଉଁମାନେ ଅଲରେଡ଼ି ନିଜେ ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଡିଫେନ୍ସରେ ଥିବେ କିମ୍ବା ଯେକୌଣସି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ରେ ଥିବେ, ସେ ଜବ୍ରୁ ସେମାନେ ରିଲିଜ୍ ହେଲା ପରେ ଏଇ ଚାକିରି ପାଇଁ ଯଦି ସେଇ ନିଜେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିବେ, ତାହେଲେ ଏକ୍ସ ସର୍ଭିସ୍ ମ୍ୟାନ୍ ସେମାନଙ୍କୁ ଆପ୍ଲାଏ କରାହେବ, ନହେଲେ ଆପ୍ଲାଏ କରାଯିବ ନାହିଁ। ଆଉ ସେମାନଙ୍କର ବାପା ମା କିଏ ଯଦି ଚାକିରି କଲା ପରେ ରିଟାୟାର୍ଡ଼ ହେଲା ପରେ ସେମାନେ ଭାବୁଛନ୍ତି ଯେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ପାଇବେ, ଏଇଟା ରଙ୍ଗ। ତାପରେ ଦେଖିନିଅନ୍ତୁ କ'ଣ, whether eligible are recommended for the selection। ଏଇ ଜାଗାରେ ଆପଣଙ୍କର ଦେଖିବେ, ଯଦି ୟେସ୍ ଆସିଲା, ଆପଣଙ୍କର ସବୁ କିଛି ଠିକ୍। ଏଇ ଜାଗାରେ ଯଦି ଯେଉଁମାନଙ୍କର ନୋ ଆସିଲା, ସେମାନଙ୍କୁ ମେ ବି ରିଜେକ୍ଟ କରିଦେଇ ପାରନ୍ତି। ତ ଏଇଟା ହେଉଛି ସବୁଠୁ important line, whether eligible and recommended for selection। ଏଇଟା କିଏ ଭରିବେ? ଅଫିସିଆଲ୍ସ ମାନେ, ସେ ବୋର୍ଡ଼ରେ ଯେଉଁମାନେ ପ୍ୟାନେଲରେ ଯେଉଁମାନେ ଥାଆନ୍ତି, CDMO PHO ଥାଆନ୍ତି, କଲେକ୍ଟର ଥାଆନ୍ତି, ଦେନ୍ ADPHO ଥାଆନ୍ତି, ତା ସହିତ ଅଲଗା କୌଣସି ଡିପାର୍ଟମେଣ୍ଟର ଥାଆନ୍ତି। ଯେହେତୁ ଏଇଟା ଗୋଟେ ଡକୁମେଣ୍ଟ ଭେରିଫିକେସନ୍, ତ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନଙ୍କର ଯେଉଁମାନେ ହାୟର ଅଥରିଟିସ୍ ଥାଆନ୍ତି, ସେମାନଙ୍କ ପ୍ରେଜେନ୍ସରେ ଏଇଟା ନିଆଯାଇଥାଏ। ଠିକ୍ ଅଛି, ତାପରେ ଦେଖିନିଅନ୍ତୁ ନେକ୍ସଟ କ'ଣ ଦିଆହେଇଛି, ରିମାର୍କସ୍। ଆପଣଙ୍କର ସ୍ପେଶାଲ ରିଜନରେ କେଉଁ ଭ୍ୟୁରେ ଆପଣ ତାଙ୍କୁ କନସିଡର କଲେ କିମ୍ବା କାଟିଲେ, ତ ସେଇଠି ରିମାର୍କସରେ ଲେଖିବେ। ତାପରେ ଆପଣ ନିଜେ ଏଇଠି କ'ଣ ଦିଆହେଲା ନା ସିଗ୍ନେଚର କରିବେ। ଯଦି ଏଇ ସିଟ୍ ଆପଣଙ୍କର କାଲି ଯେଉଁ ସିଟ୍ କଥା କହୁଥିଲି, ସିଗ୍ନେଚର କରିକି ଆସିବେ। ଯଦି ଏଥିରେ ଆପଣ ସିଗ୍ନେଚର କରୁନାହାନ୍ତି, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନରେ ପ୍ରେଜେଣ୍ଟ ରହିଲେନି ବୋଲି ଆପଣ ପ୍ରମାଣ ଦେଲେ ଆଉ ଆପଣଙ୍କୁ ଆବସେଣ୍ଟ ବୋଲି ଜଣାଇ ଦିଆଯିବ, ଆପଣଙ୍କୁ କାଟି ଦିଆଯିବ। ତ ଏଇଟା ଥିଲା ଯେଉଁ ଚେକଲିଷ୍ଟ, ଏଇଟା ହେଉଛି ଆପଣଙ୍କର ନର୍ସିଂ ଅଫିସରମାନଙ୍କର। ତ ଆପଣମାନେ ଭାବନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ଏମିତି ଗୋଟେ ଚେକଲିଷ୍ଟ ଆସିଥିବ। ତ ସେଇ ଅନୁସାରେ ଆପଣମାନେ ଏତିକି ଡକୁମେଣ୍ଟ ନେଇକି ଯିବେ, ଅଲଗା କିଛି ବି ନେବାର ନାହିଁ ଆପଣଙ୍କୁ। ହେଲା ତ ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ନେଇଛନ୍ତି, କ'ଣ କ'ଣ ଡକୁମେଣ୍ଟ ମୁଁ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓରେ ଦେଇଦେଇଛି। ତ all the very best Odisha Nursing ତରଫରୁ ଆପଣମାନଙ୍କର ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ଭଲରେ ଭଲରେ ଯାଉ। ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ଏଥିରେ ପ୍ରାର୍ଥନା, ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି ଆଉ ସମସ୍ତେ ଭଲରେ ଭଲରେ କମ୍ପ୍ଲିଟ୍ କରନ୍ତୁ। ଆପଣମାନଙ୍କୁ ଯଦି ନର୍ଭସ୍ ଲାଗୁଛି, ଜମା ବି ନର୍ଭସ୍ ହୁଅନ୍ତୁନି। ମୁଁ ଆପଣଙ୍କ ସହିତ ସବୁବେଳେ ଜଗନ୍ନାଥ ଅଛନ୍ତି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ନିଶ୍ଚୟ ଭଲରେ ଯିବ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରେଗୁଲାର ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ ରଖନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। Thank you.